ତୋ ମୁହଁକୁ ଦେଖିଲେ ମୁଁ ଅପବିତ୍ର ହେଇଯାଏ।
ତମେ ଏ କଣ କହୁଛ? ଦେଖ, ମୁଁ ପରା ତମ ସ୍ତ୍ରୀ। ଆଉ ତାଛଡ଼ା ଏ ଘର ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି?
ନା, ଏଠୁ ଚାଲିଯା କହୁଛି। କଳଙ୍କିନୀ ବେଶାଣୀ ଅଟୁ ରାଣୀ, ଚାଲିଯା ଏଠୁ ଚାଲିଯା, ଏଠୁ ଚାଲିଯା। ତୋ ମୁହଁକୁ କେବେ ହେଲେ ଚାହିଁବିନି। ମୋ ଜୀବନରେ କେବେ ଭାବିଥିଲି ଆମ ଶଙ୍ଖ ସିନ୍ଦୁରଟା କେମିତି ସବୁଦିନ ପାଇଁ ଚାଲୁଥାଉ ଆଉ ଖୁସିରେ ଥାଉ। ଆଜି ଏ କଳଙ୍କର ମହାରାଣୀ, ଏଠୁ ଚାଲିଯା କହୁଛି।
ତମେ କଣ ଶଙ୍ଖ ସିନ୍ଦୁର ଆରମ୍ଭ କରିଦବ? ସେଇ ଘରୁ ବାହାର କରିବା ପୂର୍ବରୁ ଥରୁଟିଏ ସେଦିନ ସେ କଥାକୁ ମନେ ପକେଇଲ। ସେଦିନ ତ୍ରେତୟା ଯୁଗରେ ରାମଚନ୍ଦ୍ର ଏମିତି ଲୋକଙ୍କ କଥାକୁ ଡରି ମା ସୀତାକୁ ସନ୍ଦେହ କରି ଅଗ୍ନି ପରୀକ୍ଷା କରିଥିଲେ। ହେଲେ ତମେ କହିଲ ସୀତା କଣ ଅପବିତ୍ର ଥିଲେ? ଆଉ ସେଦିନ ରାମଚନ୍ଦ୍ର ଠିକ ଏମିତି ଲୋକଙ୍କ କଥାରେ ପଡ଼ି ମା ସୀତାକୁ ବନବାସକୁ ଠେଲି ଦେଇଥିଲେ। ହେଲେ ତମେ କହିଲ ମାତା ସୀତା ସତରେ କଣ ଗୋଟେ ଚରିତ୍ରହୀନ ଥିଲେ?
ହଁ, ଯାହା ମୁଁ ଆଜି ତୁମ ହାତର ଶଙ୍ଖା, ମଥାର ସିନ୍ଦୁରକୁ ପୋଛି ଦେଇଛି। ମୁଁ ଆଜି ମୋ ନିଜ ହାତରେ ତମ ହାତର ଶଙ୍ଖାକୁ ଭାଙ୍ଗିଦେବି ଆଉ ତୁମ ମଥାର ସିନ୍ଦୁରକୁ ପୋଛିଦେବି। ଆଜି ମୁଁ ଭାଙ୍ଗି ଦଉଛି ମହାରାଣୀ, ଆଜି ମୁଁ ଭାଙ୍ଗି ଦଉଛି। ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ତମ ଶରୀରଟା ଆଜି ଦିନ ଠାରୁ ମରିଯାଇଛି।
ତମେ ଏ କଣ କଲ?
ଆରେ କୁହ ନା ନାରୀ ସମାଜ, ଏଇ କଣ ଆମ ନାରୀ ଜାତି ପାଇଁ ଉଚିତ ଶିକ୍ଷା? ଆରେ କୁହ, ସାମାନ୍ୟ ଟିକିଏ ସନ୍ଦେହରେ ଗୋଟେ ପୁରୁଷ ଆଜି ତା ସ୍ତ୍ରୀକୁ ସନ୍ଦେହ କରି ଏ ଦୁନିଆ ସାମ୍ନାରେ ଗୋଟେ ବିଧବା ସଜେଇ ଦେଲା।